ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆମ ଚ୍ୟାନେଲ ମାନସୀ କ୍ରିଏଟିଭିଟିରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ସିଂହ ରାଶି ଅଗଷ୍ଟ 3 ଓ 4 ତାରିଖଟି ସିଂହ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ କିପରି ସାବ୍ୟସ୍ତ ହେବ, କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଶୁଭ ଓ ଲାଭଦାୟକ ହେବ ତ ଆଉ କେଉଁ କାର୍ଯ୍ୟ ସେମାନଙ୍କ ପାଇଁ ଅଶୁଭ ଓ କ୍ଷତିଫଳ ପ୍ରଦାନ କରିବ, ତାହା ଆଜିର ଏହି ଭିଡ଼ିଓରେ ଜାଣିନେବା। ଏହା ସହ ଭିଡ଼ିଓ ଶେଷରେ ଶୁଭ ରଙ୍ଗ ଓ ଶୁଭ ଅଙ୍କ ବିଷୟରେ ମଧ୍ୟ ଜାଣିନେବା। ତା ସହିତ କିଛି ସଠିକ ଉପାୟ ବିଷୟରେ ମଧ୍ୟ ଜାଣିବା, ଯାହା ଆପଣଙ୍କର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିଦେବ। ଏହା ପୂର୍ବରୁ କହିନିଏ, ଭିଡ଼ିଓକୁ ଗୋଟେ ଲାଇକ୍ କରିନେବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ତେବେ ପ୍ରଥମେ ଚାଲନ୍ତୁ ଏ 2 ଦିନର ତିଥି, ନକ୍ଷତ୍ର ଓ ଯୋଗ ବିଷୟରେ ମଧ୍ୟ ଜାଣିନେବା। 3 ଅଗଷ୍ଟ ମଙ୍ଗଳବାର ଦିନ ପଡ଼ିବ। କୃଷ୍ଣ ପକ୍ଷର ଦଶମୀ ତିଥି ମଧ୍ୟ ଏହି ଦିନରେ ରହିବ। ତା ସହିତ ଏହି ଦିନ ରୋହିଣୀ ନକ୍ଷତ୍ର ମଧ୍ୟ ରହିବ। ତା ସହିତ ଏହା ଶ୍ରାବଣ ମାସର ମଙ୍ଗଳବାର ମଧ୍ୟ ରହିବ। ଶ୍ରାବଣ ମାସରେ ମଙ୍ଗଳବାର ଦିନ ଗୌରୀ ବ୍ରତ ମଧ୍ୟ ପାଳନ କରାଯାଇଥାଏ। ଚନ୍ଦ୍ରମା ବୃଷଭ ରାଶିରେ ରାହୁ ସହ ରହିବେ ଓ ସୂର୍ଯ୍ୟ କର୍କଟ ରାଶିରେ ମଧ୍ୟ ରହିବେ। ଏହି ଦିନର ଅଭିଜିତ ସମୟ ଦିବା 11 ଘଟିକାରୁ 11ଟା 47 ମିନିଟ ପର୍ଯ୍ୟନ୍ତ ଏହି ଦିନର ଶୁଭ ସମୟ ରହିବ। ଏହି ସମୟରେ ଆପଣ ଆପଣଙ୍କର ଶୁଭ ସମୟ କରିନେବେ। 4 ଅଗଷ୍ଟରେ ଏକାଦଶୀ ତିଥି ରହିବ। ଶ୍ରାବଣ ମାସର ଏହା ପ୍ରଥମ ଏକାଦଶୀ ମଧ୍ୟ ରହିବ। ତା ସହିତ ବୁଧବାର ଦିନ ମଧ୍ୟ ଏହି ଦିନରେ ରହିବ। ମୃଗଶିରା ନକ୍ଷତ୍ର ରହିବ। ତା ସହିତ ପୁରା ଦିନ ସର୍ବାର୍ଥ ସିଦ୍ଧି ଯୋଗ ମଧ୍ୟ ରହିବ। ଚନ୍ଦ୍ରମା ମିଥୁନ ରାଶିରେ ମଧ୍ୟ ଆସିବେ ଓ ସୂର୍ଯ୍ୟ କର୍କଟ ରାଶିରେ ମଧ୍ୟ ଆସିବେ। ଏହି ଦିନର କୌଣସି ଶୁଭ ସମୟ ନାହିଁ, କିନ୍ତୁ ଅଭିଜିତ ସମୟ ବନୁଅଛି। ତା ସହିତ ଏହି ଦିନ ଏକାଦଶୀ ଯେହେତୁ ରହିବ, ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ରାଶିଫଳ ବିଷୟରେ ପ୍ରଥମେ ଆସନ୍ତୁ ଜାଣିବା। ପ୍ରଥମେ 3 ଅଗଷ୍ଟର ରାଶିଫଳ ବିଷୟରେ ଜାଣିନେବା। କେଉଁ କାର୍ଯ୍ୟ, କେଉଁ ଉପାୟ କରିବା ଦ୍ୱାରା ସମୟ ଆପଣଙ୍କ ପାଇଁ ଶୁଭ ହେବ, ସେ ବିଷୟରେ ଆସନ୍ତୁ ସର୍ବପ୍ରଥମେ ଜାଣିନେବା। ଏହି ଦିନ ଆପଣଙ୍କ ପାଇଁ ଏକ ପ୍ରବଳ ଆତ୍ମବିଶ୍ୱାସ ଭରା ଦିନ ରହିବ। ଆପଣ ଆପଣଙ୍କର ପ୍ରତ୍ୟେକଟି କାର୍ଯ୍ୟକୁ ବହୁତ ହିଁ ସହଜରେ କରିପାରିବେ। ତା ସହ ଏହାପରେ ଆପଣଙ୍କୁ ବିଶ୍ରାମ ନେବାର ଅନେକ ମୌକା ମଧ୍ୟ ମିଳିଯିବ। ଆପଣଙ୍କର କୌଣସି ବନ୍ଧୁ ଆପଣଙ୍କ ଠାରୁ କୌଣସି ବଡ଼ ଧରଣର ଉଧାରୀ ମଧ୍ୟ ଆପଣଙ୍କ ଠାରୁ ମାଗିପାରନ୍ତି, ତେଣୁ ସାବଧାନ ମଧ୍ୟ ରୁହନ୍ତୁ। ଏହା ସହ ଅତ୍ୟନ୍ତ ମହତ୍ୱାକାଂକ୍ଷୀ କହିବାକୁ ଗଲେ ଆପଣ ଏହି ସମୟରେ ସାବ୍ୟସ୍ତ ହେବେ। ଯେଉଁ ଲୋକଙ୍କର ସହାୟତା କରିବେ, ଟିକେ ଭାବିଚିନ୍ତି ଏହି ସମୟରେ କରିବେ। ତା ସହ ଯେଉଁମାନେ ବିଦେଶରେ ଜଡ଼ିତ ବ୍ୟାପାର କରିଛନ୍ତି କିମ୍ବା ଆପଣ କୌଣସି କମ୍ପାନୀରେ କାର୍ଯ୍ୟ କରୁଛନ୍ତି, ତ ବି ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କୁ ଶୁଭ ରେଜଲ୍ଟ ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କର ପୁରା ପରଫେକ୍ଟ ରେଜଲ୍ଟ ମିଳିବା ସହ ଭାଗ୍ୟର ମଧ୍ୟ ପୁରା ସାଥ ମଧ୍ୟ ମିଳିଯିବ। ତା ସହ ଆପଣଙ୍କ ପ୍ରତିଭା ପୂର୍ଣ୍ଣ କରିବାର ମୌକା ମଧ୍ୟ ଆପଣଙ୍କୁ ମିଳିଯିବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଏହା ଭାବିବା ଜରୁରୀ ଅଟେ କି ଯଦି ଆପଣ ନିଜ ପାଇଁ କୌଣସି ସମୟ ବାହାର କରିପାରୁନାହାନ୍ତି, ତ ଆପଣଙ୍କର ସ୍ୱାସ୍ଥ୍ୟ ଏହାଦ୍ୱାରା ପ୍ରଭାବିତ ମଧ୍ୟ ହେବ। ତେଣୁ ନିଜର ବ୍ୟସ୍ତବହୁଳ ଜୀବନରୁ ଟିକେ ସମୟ ବାହାର କରି ନିଜ ସ୍ୱାସ୍ଥ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତା ସହିତ ବାକି କ୍ୟାରିୟର କ୍ଷେତ୍ର ବିଷୟରେ ଯଦି ଆଲୋଚନା କରିବା, ତ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ। ପୁରା କନଫିଡେନ୍ସ ଭରା ମଧ୍ୟ ନଜର ଆପଣ କହିବାକୁ ଗଲେ ଏହି ସମୟରେ ଆସିଯିବ। ସାମାଜିକ କାର୍ଯ୍ୟ କରିବେ ମଧ୍ୟ ଏହି ସମୟରେ ଆପଣଙ୍କର ଆସିପାରେ। ତା ସହିତ ମାନସିକ ଶାନ୍ତି ମଧ୍ୟ ଆପଣ ପାଇବେ। ବିଚାର ଶକ୍ତି ଆପଣଙ୍କର ମଧ୍ୟ ଉନ୍ନତ ସ୍ଥାନର ଆସିବ। ତା ସହ ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ସୁଧାର ଆସିଯିବ। ଯଦି ଆପଣ କୌଣସି ଜାଗାରେ ନିବେଶ କରୁଛନ୍ତି, ତ କେବଳ ସାବଧାନତା ଅବଲମ୍ବନ କରନ୍ତୁ। ସାବଧାନତାରେ କରାଯାଇଥିବା ନିବେଶ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ଆଧ୍ୟାତ୍ମିକ ଗତିବିଧିରେ ମଧ୍ୟ ଆପଣ ଆକର୍ଷିତ ହୋଇଯିବେ। ତା ସହିତ ଏହି ରାଶିର ପିଲାଙ୍କ ପାଇଁ ମଧ୍ୟ ଆଜିର ଦିନ ଶୁଭ ସାବ୍ୟସ୍ତ ହେବ। ଯଦି ଆପଣ ବିଦେଶରେ ସେଟେଲ ହେବା ପାଇଁ ଚାହୁଁଛନ୍ତି କିମ୍ବା ଆପଣ ବିବାହର ଇଚ୍ଛା ରଖୁଛନ୍ତି, ତବେ ଏହି ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଅନୁକୂଳ ସାବ୍ୟସ୍ତ ହେବ। ନୂଆ ବିବାହ ପ୍ରସ୍ତାବ ମଧ୍ୟ ଆସିପାରେ। ଯଦି ବିଜନେସ୍ ପାଇଁ କୌଣସି ନୂଆ ପ୍ଲାନିଂ କରୁଛନ୍ତି, ତ ବି ଶୁଭ ସାବ୍ୟସ୍ତ ହେବ। ଲଭ୍ ଲାଇଫ୍ ବିଷୟରେ ଯଦି କହିବା, ତ ଲଭ୍ ଲାଇଫ୍ରେ ଏହି ଦିନ ମନାନ୍ତର ମତାନ୍ତରର ସ୍ଥିତି ଉପୁଜୁଅଛି। ତେଣୁ ସାବଧାନ ଓ ସତର୍କ ରୁହନ୍ତୁ। କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କରନ୍ତୁ। କାମ କାର୍ଯ୍ୟ ତ ଭଲ ରହିବ। ଧନ ସମ୍ପତ୍ତି କ୍ଷେତ୍ରରେ ମଧ୍ୟ ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ତା ସହିତ ଯଦି ଆପଣଙ୍କ ବିବାହରେ କୌଣସି ଅସୁବିଧା ଆସୁଛି କିମ୍ବା ଆପଣଙ୍କ ସନ୍ତାନଙ୍କ ବିବାହରେ କୌଣସି ଅସୁବିଧା ଆସୁଛି, ତ ମା ପାର୍ବତୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ମା ପାର୍ବତୀଙ୍କୁ ନୂତନ ବସ୍ତ୍ର ମଧ୍ୟ ଦିଅନ୍ତୁ ଓ କୌଣସି ସଧବା ସ୍ତ୍ରୀକୁ ମଧ୍ୟ ଲୁଗା ଦେଇପାରିବେ, ଯେଉଁ କାରଣ ପାଇଁ ଆପଣଙ୍କର ପ୍ରତ୍ୟେକଟି ଇଚ୍ଛା ମଧ୍ୟ କହିବାକୁ ଗଲେ ପୂରଣ ହୋଇଯିବ। ଏବେ ଆସନ୍ତୁ 4 ଅଗଷ୍ଟ ବିଷୟରେ ଜାଣିବା। ଏହି ଦିନ ଦ୍ୱିପ୍ରହର ପର୍ଯ୍ୟନ୍ତ ଚନ୍ଦ୍ରମା ମିଥୁନ ରାଶିରେ ରହିବେ, ତାପରେ ଆପଣଙ୍କର କର୍କଟ ରାଶିକୁ ଯିବେ। ଏହି ଦିନରେ ଚନ୍ଦ୍ରମାଙ୍କର ଯେଉଁ ସ୍ଥିତି ଆପଣଙ୍କ ପିଲାଙ୍କ ପାଇଁ କିଛି ଖର୍ଚ୍ଚର ଯୋଗ ମଧ୍ୟ ବନେଇଦେବ। ପିଲାଙ୍କ ପାଇଁ ଆପଣଙ୍କୁ କିଛି ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିପାରେ। ପିଲାଙ୍କର ଆଡମିସନ କିମ୍ବା ପିଲାଙ୍କ ସହ ଜଡ଼ିତ ଅନ୍ୟ କୌଣସି ଜିନିଷରେ ମଧ୍ୟ ଆପଣଙ୍କୁ ଖର୍ଚ୍ଚ କରିବାକୁ ପଡ଼ିବ। କାମ ମାମଲା, କ୍ୟାରିୟର ମାମଲାରେ ମଧ୍ୟ ଆପଣଙ୍କୁ ଟିକେ ଖର୍ଚ୍ଚ କରିବାକୁ ପଡ଼ିବ। ତା ସହ ଅଧିକ ପରିଶ୍ରମ ମଧ୍ୟ ଆପଣ ଏହି ସମୟରେ କରିବେ, ତେବେ ଯାଇ ଆପଣଙ୍କୁ ସଫଳତା ମିଳିବ। କାହାର କହିବା କଥାଠୁ ଆଜି ଦୂରେଇ ରୁହନ୍ତୁ, ନଚେତ୍ ପରିବାରରେ ଆଜି ମତଭେଦ ହେବାର ମଧ୍ୟ ଅଧିକ ସମ୍ଭାବନା ରହିଛି। ତା ସହ ନିଜ ଶରୀରର ମଧ୍ୟ ଯତ୍ନ ନିଅନ୍ତୁ। ପ୍ରେମ ଜୀବନ ପାଇଁ ମଧ୍ୟ ଏହି ଦିନ ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କ ପ୍ରେମ ଜୀବନ ଶୁଭମୟ ହେବ। ଆପଣ ଆପଣଙ୍କର ପରିବାରକୁ ମଧ୍ୟ ଏକଜୁଟ କରିବାରେ ଏହି ସମୟରେ ସଫଳ ମଧ୍ୟ କହିବାକୁ ଗଲେ ହେଇଯିବ। କୌଣସି ନୂଆ ନୂଆ ସମ୍ବନ୍ଧ ମଧ୍ୟ ଆପଣଙ୍କ ଠାରେ କହିବାକୁ ଗଲେ ଦେଖାଦେବ। ଯେଉଁ ରିଲେସନ ଆପଣଙ୍କର ଖତମ ହୋଇଯାଇଛି, ତ ସେସବୁକୁ ନ ଭାବି ଯଦି ଆଗକୁ ବଢ଼ିବେ, ତ ସମୟ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତା ସହିତ ନିଜକୁ ସକାରାତ୍ମକ ରଖିବା ପାଇଁ ମେଡିଟେସନ, ଯୋଗ ମଧ୍ୟ ଏହି ସମୟରେ ଆପଣ କରିପାରିବେ। ତେବେ ଯାଇ ଆପଣ ନିଜକୁ ପଜିଟିଭ ଭରା ମଧ୍ୟ ରଖିପାରିବେ। ଯଦି ଷ୍ଟୁଡେଣ୍ଟସ୍ ମାନଙ୍କ ବିଷୟରେ ଆଲୋଚନା କରିବା, ତ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ ଏହି ଦିନ ଶୁଭ ସାବ୍ୟସ୍ତ ହେବ। ଷ୍ଟୁଡେଣ୍ଟସ୍ ମାନେ ପାଠପଢ଼ାକୁ ନେଇ ଟିକେ ଚିନ୍ତିତ ରହିବେ। ଏହା ସହ କାହାର ହେଲ୍ପ ମଧ୍ୟ ଏହି ସମୟରେ ଆପଣ ନେଇପାରନ୍ତି। ବାକି ବ୍ୟାପାରୀମାନଙ୍କ ବିଷୟରେ ଯଦି କହିବା, ତ ବ୍ୟାପାରୀମାନଙ୍କ ପାଇଁ ସମୟ ଶୁଭ ସାବ୍ୟସ୍ତ ହେବ। ଯେଉଁମାନେ ଏକ୍ସପୋର୍ଟ ଇମ୍ପୋର୍ଟ ଭଳି କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏହି ଦିନ ପୁରା ଶୁଭ ସାବ୍ୟସ୍ତ ହୋଇଯିବ। ଏହି ଦିନ ଏକାଦଶୀର ତିଥି ମଧ୍ୟ ରହିଛି। ତା ସହ ଏକାଦଶୀ ଦିନ ଭଗବାନ ବିଷ୍ଣୁଙ୍କୁ ସମର୍ପିତ କରାଯାଇଛି। ତ ଏହି ଦିନ ଆପଣ ଭଗବାନ ଶିବଙ୍କର ମଧ୍ୟ ଆରାଧନା କରିବା ସହ ଭଗବାନ ବିଷ୍ଣୁଙ୍କର ମଧ୍ୟ ଆରାଧନା କରନ୍ତୁ ଓ ମା ଲକ୍ଷ୍ମୀଙ୍କର ମଧ୍ୟ ପୂଜା କରନ୍ତୁ। କାରଣ ଏହି ସମୟରେ ଭଗବାନ ବିଷ୍ଣୁଙ୍କର ଆରାଧନା କରିବା 4 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ବିଶେଷ ଫଳ ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି। ଏହି ଶ୍ରାବଣ ମାସରେ ତୁଳସୀର ଅତ୍ୟନ୍ତ ମହତ୍ଵ ରହିଛି। ଏହା ସହ ଏକାଦଶୀରେ ମଧ୍ୟ ତୁଳସୀର ମହତ୍ଵ ରହିଛି। ତେଣୁ ଆପଣ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରର ଜଳ ଅର୍ପଣ କରନ୍ତୁ। ଏହା ସହ ସନ୍ଧ୍ୟା ସମୟରେ ତୁଳସୀ ଗଛକୁ ପୂଜା କରନ୍ତୁ, ତୁଳସୀ ଗଛ ମୂଳେ ଜଳ ଅର୍ପଣ କରନ୍ତୁ। ତା ସହିତ ତୁଳସୀ ଗଛ ମୂଳେ 7 ଥର ପରିକ୍ରମା ମଧ୍ୟ କରନ୍ତୁ। ତା ସହିତ ଓಂ ନମୋ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରର ମଧ୍ୟ ଜପ କରିବା ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ପୁରା ଦିନସାରା ଯଦି ଆପଣ ନିଜ ମନକୁ ମନ ଏ ମନ୍ତ୍ର ଜପ କରିବେ, ତ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହୋଇଯିବ। ଯଦି ସମସ୍ତ ପ୍ରକାରର ଆଲୋଚନା କରିବା, ତ ଏହି 2 ଦିନ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ବାସ୍ ଅଳ୍ପ ଟିକେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ। ବାକି ସମସ୍ତ କ୍ଷେତ୍ରରେ ସ୍ଥିତି ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। ତ ଫ୍ରେଣ୍ଡସ୍, ଏ ଥିଲା ସିଂହ ରାଶି ଅଗଷ୍ଟ 3 ଓ 4ର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।